ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମା ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ଆଉ ମୁଁ ହେଉଛି ପୂଜାର ମାମା। ଆଜି ଆମେ ଯେଉଁ ଭିଡ଼ିଓଟି କରିବୁ ବୋଲି ବସିଛୁ, ଆଉ ଆପଣମାନେ ଆଗରୁ ତ ଦେଖିଛନ୍ତି ସବୁ। ଆଜି ହେଉଛି କାଞ୍ଜି ଅଁଳା। କାଞ୍ଜି ଅଁଳା ସମସ୍ତଙ୍କ ଘରେ ଥିବ। କାଞ୍ଜି ଅଁଳା କେମିତି ହୁଏ ଆଉ ବିଷୟତଃ କାଞ୍ଜି ବୋଲି ଜାଣିଥିବେ। ଆଜି ମୂଳା ଏଇ ଟାଇମ୍ରେ ପଡ଼େ ଆଉ କାଞ୍ଜି ଅଁଳା ସେଇ ମୂଳା ପଡ଼ିକି କାଞ୍ଜି ଅଁଳା ହୁଏ। କିନ୍ତୁ କାଞ୍ଜି ଅଁଳା ସେ ତା ମାନେ ନୁହେଁ କାଞ୍ଜି ଅଁଳା। କାଞ୍ଜି ଅଁଳା ହେଉଛି ଆମର ସନ୍ଧ୍ୟାବେଳେ ଆଉ ଚଉରା ମୂଳେ ଯେଉଁ କହନ୍ତି ପିତା ଶୁଖୁଆ, ପିତା ଶୁଖୁଆ ବୋହୂ ହେଇକିରି କ'ଣ କରନ୍ତି ନା ଅଳତା ସିନ୍ଦୁର ଯେଉଁ କହନ୍ତି ସିନ୍ଦୁର ଆଉ କଜଳ ଲଗେଇକି ବୋହୂ ହେଇକି ସେମାନେ ସାତଟା ଶୁଖୁଆ ପୂଜା ହେବେ। ତାପରେ ତାଙ୍କ ପାଖରେ ଇଟଲି ପିଠା, ତାପରେ ଖେଚେଡ଼ି, ତରକାରୀ, ଆଉ ବିଷୟତଃ ଆଜି କାଞ୍ଜିଟା ତାଙ୍କ ପାଖରେ ଆଜି ପୂଜା ହୁଏ, ସେଥିପାଇଁ ଆଜି କାଞ୍ଜି ଅଁଳା କହନ୍ତି।
ମାନେ ପିତା ଶୁଖୁଆ ବୋହୂ ହେଇକି ବସିବେ, can you imagine? ମୁଁ ତ ପ୍ରଥମ ଥର ପାଇଁ ଶୁଣୁଛି ଏସବୁ ଜିନିଷ ଗୁଡ଼େ, ମାନେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ। ଯେହେତୁ ଆମ ଓଡ଼ିଶାର ପର୍ବପର୍ବାଣୀ, ନିହାତି ସେଥିରେ କିଛି ବିଶେଷତ୍ୱ ଥାଏ, ଯେଉଁଟାକି ଜାଣିଲେ ବହୁତ ମାନେ ନୂଆ ନୂଆ ଲାଗେ ସେ ବିଷୟରେ। ସେଥିପାଇଁ ମୁଁ ବି ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିଲି ଯେ ପିତା ଶୁଖୁଆ ଆଉ ସେଥିରେ ପୁଣି ବୋହୂ ହେବେ।
ହଁ, ସେଥିରେ ପୁଣି ଯେଉଁ ସରୁ ପୋଇ ଅଛି, ଆପଣ ଦେଖିଥିବେ, ଜାଣିଥିବେ, ଶୁଣିଥିବେ, ଯେଉଁ ପୋଇର ଯେଉଁ ସରୁ ସରୁ ତାର ସେ କ'ଣ କରିବେ ନା ଖଡ଼ୁ କରିକି ସେମାନେ ପିନ୍ଧନ୍ତି, ମାନେ ଚୁଡ଼ି ଟାଇପ୍ର ସେମାନେ ପିନ୍ଧିବେ।
ତାଙ୍କର କଣ ହାତ ଗୋଡ଼ ସେ ଖଡୁ
ନା, ହାତ ଗୋଡ଼ ଅଛି ତ ତାଙ୍କର। ଆମ ପରମ୍ପରା ଅନୁସାରେ ଆମେ ତ ସବୁ ହେଇଛୁ। ମୋ ବାପ ଘରୁ ଦେଖି ଆସୁଛି, ଏପଟେ ଶାଶୁଘର ଦେଖିଲେ, ଏମିତି ସାହି ପଡ଼ିଶା ସମସ୍ତଙ୍କ ଘରେ ଆଜି ସେ ପୋଇଟା ଖୋଜି ଖୋଜି ଆମେ ବହୁତ ଇଏ କରି ସରୁ ପୋଇ ଆଉ ଛୋଟ ଛୋଟ ପତ୍ର ସେ ପୋଇଟା, ବଡ଼ ପୋଇ ଆପଣ ତ ଦେଖିଥିବେ, ଛୋଟ ପୋଇ ଆଉ ତାର ସେ ଯେଉଁ ଡଙ୍କରେ ଯେଉଁ ତିଆରି ଲଟାରେ ତାକୁ କେମିତି କରିବେ ଆପଣ ଦେଖିବେ କେମିତି ମୁଁ ତିଆରି କରୁଛି, କ'ଣ କରୁଛି। ଆଉ ବର୍ତ୍ତମାନ ରାତିକି ତ ପୂଜା ଅଛି, କିନ୍ତୁ ଏତିକି ବେଳୁ ତ କାଞ୍ଜିଟା ପୁଣି ତିଆରି କରିବା। ଆଉ କେମିତି ମୁଁ କାଞ୍ଜି କରୁଛି, ଆପଣ ଘରେ କେମିତି କରୁଥିବେ, ମୁଁ କେମିତି କରୁଛି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ମୋ କାଞ୍ଜିର ପ୍ରିପାରେସନ୍ଟା, ଆପଣ କମେଣ୍ଟସରେ ଜଣେଇବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟସ୍ କରି ଜଣାନ୍ତୁ କ'ଣ କେମିତି ଆମର ପ୍ରିପାରେସନ୍ଟା କେମିତି ହେଉଛି, କ'ଣ ହେଉଛି।
ଓକେ ସାଙ୍ଗମାନେ, ମୁଁ ସିରିୟସଲି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମାନେ ଶୁଖୁଆ, ପିତା ଶୁଖୁଆ, ଯିଏକି ନୂଆ ବୋହୂ ହେଇକି ପୂଜା ହେବେ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଆଉ ଦେଖିବା, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କେମିତି ସେ ଜିନିଷ ସବୁ ହେଉଛି ଆଉ ପ୍ରିପାରେସନ୍ କେମିତି ହେଉଛି। ନିହାତି ଜିନିଷ ନିଆରା ହେଇଥିବ, ନିଆରା ଢଙ୍ଗରେ ବି ମମି ଆମର ସବୁ ପ୍ରେଜେଣ୍ଟ କରିବେ। ସୋ ଦେଖିବା, ସୋ ଷ୍ଟେ ଟ୍ୟୁନ୍। ମମି ଆମର ହେଉଛି କାଞ୍ଜି। ମମି, ଏବେଠୁ କାଞ୍ଜି ପ୍ରସ୍ତୁତ ହବ ନା?
ଏବେ କାଞ୍ଜିଟା ବସେଇଛି। ଆମେ କ'ଣ କରୁଛି ନା ପାଣି କିଛି ବସେଇ ଦେଇଛି ଡେକ୍ଚିରେ। ତାପରେ ଆମେ କ'ଣ କରିବା, ଅଳ୍ପ ଟିକେ, ଅଳ୍ପ କପେ ଖଣ୍ଡେ ଛୋଟ ଯଦି ସରୁ ଚାଉଳ ଥିବ, ଟିକେ ନାକୁ ଚାଉଳ ଧୋଇକି ପକେଇ ଦେଇଛି।
ଚାଉଳ ମାନେ କାଞ୍ଜିରେ ଚାଉଳ
ମାନେ ଭାତ ଟାଇପ୍ର ଟିକେ ରହିଲେ ଟିକେ ଇଏ ହେବ, ପୁରା ଇଏ ହେବ। କିଏ ଖାଲି କରୁଛନ୍ତି, ମୁଁ ଟିକେ ଚାଉଳ ପକେଇ କରେ, ଅଳ୍ପ ଟିକେ, ଅଳ୍ପ ଚାଉଳ ପକାଏ। ତାପରେ କ'ଣ କରେ ନା ହଳଦୀ ଟିକେ ପଡ଼ିବ ସେଥିରେ।
ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଡେକ୍ଚିରେ ବସିଛି। ସେଥିରେ ହେଉଛି ଡେକ୍ଚିର ଅଧ ଡେକ୍ଚିରୁ ଜଷ୍ଟ ଟିକେ ତଳକୁ ପାଣି ଦେବେ। ଆଉ ଗୋଟେ କପ୍ ଚାଉଳ ପକେଇବେ ଆଉ ସେଥିରେ ହଳଦୀ ପକେଇବେ। ବେଶୀ ହଳଦୀ ପକେଇବେନି, ଯେତିକି ନର୍ମାଲ ଯେତିକି ପଡ଼ିବା କଥା।
ଅଳ୍ପ ଟିକେ। ହଳଦୀ ପକେଇ ତାକୁ ଘୋଡ଼େଇ ଦେଲି। ସେ ଯେତେବେଳେ ଟିକେ ଫୁଟି ଆସିବ, ସେଥିରେ ମୂଳା, କଖାରୁ, ଅମୃତଭଣ୍ଡା ଆଉ ଏମିତି ସବୁ ଶିମ୍ବ ଏମିତି ପକାନ୍ତି ଆଉ ପକେଇବେ। ତାପରେ ମୁଁ ଆମ୍ବୁଲ ଦେଇ କରିବି। ଏଇଟା ଆକ୍ଚୁଆଲି ହେଉଛି ତୋରାଣୀରେ କରିବା କଥା, ଆମ୍ବିଳା ତୋରାଣୀ। ଆଜି ଯେହେତୁ ଠାକୁରଙ୍କ ପାଖରେ ପୂଜା ହେବ, ଆଉ ଶଙ୍ଖୁଡ଼ି ଶୁଙ୍ଖୁଡ଼ା ହେବନି ନା, ସେଥିପାଇଁ ମୁଁ ଆମ୍ବୁଲ ଦେଇକିରି କରେ, କରିକି ପୂଜା ହୁଏ ଏଇଟା। ଆଉ ଏପଟେ ମୁଁ ଡାଲମା ବସେଇଛି, ଡାଲମା ବି ପୂଜା ହେବ। ଡାଲମା ବି ବସେଇଛି। ଡାଲମା ଏଠି ପରିବା ପକେଇବି।
ମାନେ ଡାଲମା ମାନେ ସେଇ କାଞ୍ଜି ଅଁଳାରେ ପୂଜା
ହଁ, ସେ କାଞ୍ଜି ଡାଲମା ପୂଜା ହେବ ଆଉ ପିଠା ବି କରିବି, ଦେଖିବେ।
ୱାଓ, ସୋ ଆଜି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ମାନେ ପ୍ରିପାରେସନ୍ ହେବ। କିନ୍ତୁ ମୋର ଜାଣିବାରେ କି କିନ୍ତୁ ମାନେ ଖାଇବାରେ ଜାଣିବାରେ ମୁଁ ଯେତିକି ଜାଣିଛି, ଯେକୌଣସି ତରକାରୀ ପତ୍ର ହଉ, ମାନେ ଯେକୌଣସି, ଖାସ କରିକି ଆମ୍ବୁଲ ଟିକେ ପଡ଼ିଗଲେ ଖାସ କରି, ଓ ମାଇ ଗଡ଼୍, ଆରେ ଭାତ ପୁରା ଆଉ ପାଟିରେ ଚୋବେଇବାକୁ ପଡ଼େନି, ସିଧା ଯାଇକି ପେଟରେ ପୁରା ମାନେ ସେ ପୁରା ଭାତ ପୁରା ଠିଆ ଆଉ ସେ ପୁରା ପୁରା ଆରାମସେ ଉଡ଼ିଯାଏ ପୁରା ଭାତ। କିଛି ଖାଇବା ନଥିଲେ ବି ଖାସ କରିକି ପଖାଳ, ଆମ୍ବୁଲ ଆଉ ଟିକେ ହେଉଛି ଲୁଣ ଲଙ୍କା ଆଉ ହେଉଛି ଆମର ଟିକେ ରସୁଣ, ଏମିତି ଛେଚା ଛେଚି କରି ଖାଇଦେଲେ ମାନେ ପଖାଳ ବି ମାନେ କିଛି ତରକାରୀ ପତ୍ର ବି ତାର ଦରକାର ପଡ଼େନି। ଆଉ ମମି ଖାସ କରିକି ଆଜି କାଞ୍ଜି କରିବେ ଆଉ ସେଥିରେ ଆମ୍ବୁଲ ପଡ଼ିବା କଥା ଶୁଣିକି ସିରିୟସଲି ମୋତେ ବି ଭାରି ଲୋଭ ଲାଗିଲା। ମାନେ ଆମ୍ବୁଲଟା ପଡ଼ିବ ଯାହାହେଲେ ବି ଖଟାଟା ଟିକେ ବଢ଼ିଆ ଲାଗେ ଖାସ କରି ସମସ୍ତଙ୍କୁ। ସୋ ଦେଖିବା ଆଗକୁ ଆଗକୁ କେମିତି ଲାଗୁଛି ଆଉ ମମି କେମିତି କାଞ୍ଜି କରୁଛନ୍ତି।
ଡାଲମା ବସିଲା, ଏ ଫୁଟି ଆସିଲାଣି ଆମର। ଏଥିରେ ଆମର ବର୍ତ୍ତମାନ ଆଳୁ, ସାରୁ, କଞ୍ଚା କଦଳୀ, ଦେଶୀ ଆଳୁ, ମୂଳା। ଆଜି ମୂଳା ପଡ଼େ ଡାଲମାରେ, କାରଣ ପୂଜା ହେବ ଆଜି କାଞ୍ଜିଅଳାରେ ତ। ମୂଳା ଆଉ ସବୁ ଏମିତି ପଡ଼ିବ।
ମମି, ଆଜି କ'ଣ ହବିଷ ହଉଛି କି? ଆଜି କାହିଁ ଏଇଥିରେ କାହିଁ ତିଆରି ହଉଛି?
ନାଇଁ, ଆଜି ତ ଏଇଟା ସବୁ ପନିପରିବା ପଡ଼ିକି ଏଇଟା ହବ।
ଓ, ଟିକେ ଅଧିକା ବୋଲି ସେଥିପାଇଁ ପ୍ରେସର କୁକରରେ ଜାଗା
ପ୍ରେସର, ହଁ, ମୁଁ ଆଜି ହବ ସକାଳେ ତ ଆଜି ବି ଗୁରୁବାର ହେଉଛନ୍ତି, ମହାଲକ୍ଷ୍ମୀ ପୂଜା ହେବେ, ଖେଚେଡ଼ି ହେରିକା। ପୁଣି ରାତିକି ପୁଣି ପୂଜା ହେବେ ଆମର ସେଠି ଶୁଖୁଆ ପାଖରେ କାଞ୍ଜିଅଳା। ସେଥିପାଇଁ ଟିକେ ଅଧିକା କରିକି ମୁଁ ଡେକ୍ଚିରେ ଆଜି କଲି।
ଆଚ୍ଛା, କିନ୍ତୁ ଏଇ ମାନେ ପୂଜାରେ ସବୁ ପ୍ରକାର ପରିବା ପଡ଼ିପାରିବ?
ସବୁ ପରିବା ପଡ଼ିବ।
କିନ୍ତୁ ହବିଷରେ ପଡ଼େନି ଓନ୍ଲି?
ନା, ଖାଲି କଞ୍ଚା କଦଳୀ, ସାରୁ ଆଉ ଓଉ ଏମିତି ପଡ଼େ, ଏଥିରେ ଓଉ ପଡ଼େନି।
ହବିଷରେ ସାରୁ, କଦଳୀ। ଓ, ତ ଦେଖିପାରୁଥିବେ ଆମର ଏଠି ସବୁ ପ୍ରକାର ପରିବା ପଡ଼ିଛି। ଦେଖନ୍ତୁ, ଏଇ ପୂଜାରେ ସବୁ ପଡ଼ିପାରିବ, କିନ୍ତୁ ହବିଷ ଯେଉଁଥିରେ ଆମେ କରିବୁ ସେଇଥିରେ କେବଳ ଖାଲି।
ହଁ।
ଓକେ।
ନା।
ଓ, ତ ଡାଲମା ଆମର ଅଲରେଡ଼ି
ଏପଟେ ଡାଲମା ବସିଛି, ଏପଟେ ଆମର କାଞ୍ଜି ବସିଛି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। କାହାର ଅଲଣା ଖାଉଛନ୍ତି, କାହାର ଟିକେ ଉଚା ଲୁଣି ଖାଉଛନ୍ତି, ସେଥିପାଇଁ ସେ ଅନୁସାରେ କରିବେ। ତାପରେ ଏଇଟା ଫୁଟିଗଲେ, ଡାଲମା ହେଇସାରିଲା ପରେ ଇଏ ହେବ। କାଞ୍ଜିଟା ଆପଣ ଦେଖିବେ, ହେଲେ ଏଇଟା ଟିକେ ଚାଉଳଟା ଟିକେ ସିଝି ଆସିଲା ପରେ ତାପରେ ଆମର ମୂଳା ହେରିକା ସବୁ ପଡ଼ିବ।
କାଞ୍ଜି ଆମର ଦେଖୁଥିବେ କେମିତି ଫୁଟୁଛି।
ତାପରେ ମୁଁ ଅମୃତଭଣ୍ଡା ଆଉ ମୂଳା ବିଶେଷ ତ ଆଜି ମୂଳା ପଡ଼େ, ମୂଳା ଆଉ ଆପଣ ଯାହା ଚାହିଁବେ, ଆପଣଙ୍କର ଖୁସି ଅନୁସାରେ ଆପଣ ଯାହା ପକେଇ ପାରିବେ।
ପୋଇ ବି ପଡୁଛି ନା?
ନାଇଁ, ପୋଇ ନୁହେଁ, କୋବିର ଯୋଉ ଟିକେ ସରୁ ଯୋଉ ଡାଙ୍ଗ ଗୁଡ଼ା ମୁଁ ପକାଏ, ମୋତେ ଭଲ ଲାଗେ ତ।
ଆଚ୍ଛା।
ଆଉ ମୂଳା।
ଆଉ ତା ତଳେ ଯୋଉ ଚାଉଳ ଥୁଆ ହେଇଥିଲା, ସେ ଚାଉଳ ତାର
ହଁ, ଟିକେ ସିଝି ଆସିଲାଣି। ତାପରେ ଆମେ କଖାରୁ, ଆମର ମୂଳା ଆଉ ଯୋଉ ସବୁ ପକେଇକି ଇଏ କରୁଛୁ, ଅମୃତଭଣ୍ଡା।
କଖାରୁ ବି ପଡ଼ିଛି।
କଖାରୁ ପଡ଼ିଛି, ଆଉ ଟିକେ କୋବିର ଯୋଉ ସରୁ କଷି ଡାଙ୍ଗ ଗୁଡ଼ାକ ଟିକେ ପକେଇଛି, ସେଥିରେ ପଡ଼େ।
ୱାଓ, ଦେଖିପାରୁଥିବେ।
ଟିକେ ପାଣି ଦେଇଦେବା। ଲୁଣ ହଳଦୀ ତ ପକେଇଥିଲି, ତାପରେ ଆମେ ଲୁଣ ପକେଇବା।
ହଳଦୀ ଫାଷ୍ଟ ପଡ଼ିଯାଇଛି ସବୁ। ଟିକେ ନାକୁ ମାନେ ସେଇ ଯେଉଁ ଚାଉଳଟା ଅଧା ଦର ସିଝା ଭଳିଆ ହେଇଗଲେ ତାପରେ ଆମେ ପରିବା ଗୁଡ଼ାକ ପକେଇବା।
ଲୁଣ ଟିକେ ପଡ଼ିବ ଏଥିରେ, ଟିକେ ଅଧିକା ଲୁଣ ପଡ଼ିବ, କାରଣ ଖଟାଟା ପଡ଼ିବ ନା, ଆମ୍ବୁଲଟା ଟିକେ ପଡ଼ିବ।
ତଥାପି ଲୁଣ ଆପଣ ଦେଖିକି ପକେଇବେ।
ସ୍ୱାଦ ଅନୁସାରେ ପଡ଼ିବ।
ଯୋଉଠି ଆପଣ ମାନେ ଦରକାର ଯଦି ଟିକେ ନାହିଁ, ଟିକେ ମୋତେ ନାହିଁ, ଟିକେ କମ୍ ଲୁଣ ବି ଦରକାର, ତ କମ୍ ଲୁଣ ବି ଆପଣ ପକେଇ ପାରିବେ। ଯଦି ଅଧିକା ଲୁଣ ଯଦି ଆପଣ ଟିକେ ଖାଉଥିବେ, ଖଟା ଯେହେତୁ ପଡ଼େ, ଟିକେ ଲୁଣ ଅଂଶଟା ରହିଲେ ଭଲ ଲାଗେ ଟିକେ ପାଟିକୁ।
ଦେଖନ୍ତୁ, ଆମ୍ବୁଲ ପକେଇଲି, କାରଣ ଏଇଟା ତୋରାଣୀରେ ହେବା କଥା। ଆଜି ବିଷୟ ତ ପୂଜା ତ ହେଉଛି ନା, ଆଉ ଆମେ ଡାଇରେକ୍ଟ ଆମ୍ବୁଲରେ କରୁଛୁ। ଆମ୍ବୁଲ ପକେଇଲେ ଟିକେ ଖଟା ଅଂଶ ଆସିବ ଆଉ ଇଏ କରିବ। ଆଉ ଏଥିରେ ରସୁଣ ଫୁଟା ହେବା କଥା। ଆଜି ଠାକୁରଙ୍କ ପାଖରେ ପୂଜା ହେବ, ସେଥିପାଇଁ ଆମେ ରସୁଣ ପକାଉନୁ। ଆଉ ଭୃଷୁଙ୍ଗା ପତ୍ର ପଡ଼ିବ ଫୁଟା ହେଲା ବେଳେ। ତାପରେ ଯେତେବେଳେ ତାକୁ ଦିଆହେବ, ଛୁଙ୍କ ଦିଆହେବ, ସେତେବେଳେ ଲାଷ୍ଟ ଏଇଟା ସିଝିବ ଏଥିରେ।
ଆଜି ବି ଆହୁରି ସବୁ କ'ଣ ମାଛ ବି ହେଇଥାନ୍ତା ନା? ଆଜି ଖାଲି ମାଣବସା।
ଆଜି ଆଇଁଷ ହେଇଥାନ୍ତା। ଆଜି ପ୍ରକୃତରେ ଆଇଁଷ ପୂଜା ହେବା କଥା ହୁଏ, ଅଲଗା ଟିକେ ପୂଜା ହୁଏ, କିନ୍ତୁ ଆଜି ଯେହେତୁ ଗୁରୁବାର, ସେଥିପାଇଁ ଇଏ ହେଲାନି। ଆଉ ଆମର ଯେଉଁ ସରୁ ପୋଇରେ ଯେଉଁ ହବ, ସେ ସରୁ ପୋଇରେ ଆଜି ପୋଇ ତରକାରୀ ହେବା କଥା। ଆଜି ତ ଗୁରୁବାର, ପୋଇ ହବନି, ଆଉ ସେଥିପାଇଁ ସାଧାରେ ଡାଲମା, ପିଠା ଆଉ ଗୋଟେ କାନକା ଟିକେ ଟାଇପ୍ର ହବ ଗୋଟେ।
କାଞ୍ଜି ଇଏରେ ପୂଜା ହବ ଆଉ।
କାଞ୍ଜି ହବ ଆଉ।
ଓକେ।
ଦେଖନ୍ତୁ, ଯେଉଁ କାଞ୍ଜିଅଳା କହୁଥିଲି, କାଞ୍ଜିଅଳାରେ ଏଇ ସନ୍ଧ୍ୟାବେଳେ ଆମର ଶୁଖୁଆ କେମିତି ବୋହୂ ହେବେ, ବୋହୂ ହେଇକି ତାପରେ ଆମର ଚଉରା ମୂଳେ, ତୁଳସୀ ଚଉରା ମୂଳେ ଆମର ବୋହୂ ପୂଜା ହେବେ। ଦେଖନ୍ତୁ ମୁଁ କେମିତି ଷ୍ଟାର୍ଟ କରୁଛି। ଇଏ ହେଉଛି ଆମର ପିତା ଶୁଖୁଆ, ଯେଉଁ କହନ୍ତି ପିତା ଶୁଖୁଆ। ଏ ପିତା ଶୁଖୁଆରେ ଏଠି ସିନ୍ଦୁର ଲଗେଇଲେ, ଚନ୍ଦନ ଲଗେଇଲେ, ବୋହୂ ହେବେ ନା। ତାପରେ କ'ଣ କରିବେ ନା ଲୁଗା ପିନ୍ଧିବେ। ଏତେ ଦେଖନ୍ତୁ, ହଳଦିଆ କନାରେ ବୁଡ଼ା ହେଇଛନ୍ତି। ଏ ହଳଦିଆ କନାରେ ବୋହୂ ହେବେ। ଏ ପରମ୍ପରା ସବୁ ଅଛି। ଦେଖନ୍ତୁ।
କେତେ ଏକ୍ସାଇଟେଡ୍ ଅଛି।
ଦେଖନ୍ତୁ, ବୋହୂ ହେଲେ। ବୋହୂ ହେଇସାରିଲା ପରେ ଏଇ ଯେଉଁ ପୋଇ ଅଛି, ପୋଇରେ ତାଙ୍କର ପୋଇ ଆମର ଅଛି, ପରମ୍ପରାରୁ ଅଛି। ଯେଉଁ ପୋଇର ଡାଙ୍ଗ ଯେଉଁ ଅଛି, ସେଥିରେ ସେମାନେ କ'ଣ କରିବେ ନା ଚୁଡ଼ି ପିନ୍ଧିବେ, ମାନେ ଯେଉଁ ଖଡ଼ୁ ଯେଉଁ କହନ୍ତି, ମାଳ ଟାଇପ୍ର ଏଠି ପିନ୍ଧିବେ। ଦେଖନ୍ତୁ, ଇଏ 7ଟା ଶୁଖୁଆ।
ୱାଓ, କେତେ ବଢ଼ିଆ ସେ ମାନେ ଏମିତି ଗୋଟେ ପରମ୍ପରା ଅଛି।
ଆଜି
ଆଉ ମାନେ ଶୁଖୁଆମାନଙ୍କୁ ବୋହୂ କରିକି କେତେ ସୁନ୍ଦର କରି ତାଙ୍କୁ ଫାଷ୍ଟ ସିନ୍ଦୁର ଦିଆହେଲା, ମାନେ ମାନେ ଯେମିତି ତ ପୁରା ବୋହୂ ପୁରା ଆଉ ଯେମିତି ହୁଅନ୍ତି, ଯେମିତି ସଜ, ଯେମିତି ସିନ୍ଦୁର ଆଉ ହେଉଛି ଚନ୍ଦନ ଲଗେଇକି ମାନେ ପୁରା ନୂଆ ବୋହୂ ଟାଇପ୍ର ପୁରା।
ସିନ୍ଦୁର ଚନ୍ଦନ ଦିଆହବ।
ତାପରେ ହେଉଛି ପୁରା ଓଢ଼ଣା ଦେଇକି, ତାପରେ ହେଉଛି ସେଇ ଯେଉଁ ଖଡ଼ୁରେ, ମାନେ ତାଙ୍କର ପୋଇ ଡାଙ୍ଗରେ ତାଙ୍କର ଖଡ଼ୁରେ କରାହେଉଛି।
ଓଢ଼ଣା ଦେଇକି ବସିବେ।
ମାନେ ଗୋଟେ ବହୁତ ସୁନ୍ଦର ଜିନିଷ ଆଉ ସେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ, ମାନେ ମୁଁ ବି ଜାଣିନଥିଲି ଆଉ ବହୁତ ଭଲ ଲାଗିଲା ଦେଖିକି ଯେ ଏମିତି କିଛି ଜିନିଷ ଅଛି। ଦେଖିପାରୁଥିବେ କେମିତି କେତେ ସୁନ୍ଦର ମାମା କରୁଛନ୍ତି। ମମି, ଏଇଟା କେତେଟା? ସାତଟା ହବ ନା?
ଇଏ ସାତଟା। ମୋ ଆଗରୁ ମୋର ମଝିଆ ଯାହା ଥାଏ, ସିଏ ମୁଁ କିଛି କରେନି, ସିଏ ତାର ସବୁ ଯୋଗାଡ଼ ଯନ୍ତ୍ର କରିବ। ସେ ଅବଶ୍ୟ ନାହିଁ, ଉପରୁ ଚାଲିଗଲାଣି ଆଉ, କିନ୍ତୁ ସିଏ ଏତେ ସୁନ୍ଦର ଭାବରେ କରିବ, ତାକୁ ସଜେଇବ, ଆହୁରି କଜଳ ଲଗେଇବ ତାକୁ। ମୁଁ କଜଳ ଲଗଉନି, ତାର କଜଳ ଲଗେଇବ, ଅଳତା ଟିକେ ଲଗେଇବ, ସିଏ ତାକୁ ସୁନ୍ଦର ଭାବରେ ମୋ ମଝିଆ ଯାହା କରେ।
ବଟ୍ କଜଳ କେମିତି ଲଗାନ୍ତି?
ସେ ତାକୁ ଗୋଟେ କଜଳ ଆଣିକି ତାର କେଡ଼େ ସୁନ୍ଦର ସିଏ ତାର କରିବ, ଅଳତା ଲଗେଇବ ତାକୁ। ତାକୁ ଗୋଟେ ସୁନ୍ଦର କରେ।
ଓ ନୋ।
ମୋ ଯିଏ ଆମ ବଡ଼ ଖୁଡ଼ି ଥିଲା, ବର୍ତ୍ତମାନ ସେ ନାହିଁ ଆମର ଆମ ପାଖରେ ହେଲେ। ଆଉ ସିଏ ତାର ସବୁ ସରଞ୍ଜାମ କରିବ, ମୁଁ ଏଗୁଡ଼ା କରିନଥିଲି। ଆଉ ସିଏ ଚାଲିଯିବା ପରେ ମୋ ଉପରେ ଏଇଟା ପଡ଼ୁଛି, ଆଉ ମୁଁ ଏଗୁଡ଼ା କରେନି କେବେ, ସିଏ ସବୁ କରିଚାଲେ।
ଓ, ତାମାନେ ବହୁତ ସ୍ୟାଡ଼ଲି ମାମା ୱାର୍ଲ୍ଡ ମାନେ ତାଙ୍କର ସାନ ଯା, ମାନେ ସେ ହେଉଛନ୍ତି ମୋ ବଡ଼ ଖୁଡ଼ି ହେବେ, ଯାହାକି ମାନେ ବହୁତ ସାରା ମିସ୍ କଲି ଜିନିଷ ଜାଣିକି ଯେ ମାନେ ଏସବୁ ଜିନିଷ ଆମ ବଡ଼ ଖୁଡ଼ି କରୁଥିଲେ।
ମୁଁ ତା ସବୁ ବର୍ଷ ଏଇ ଟାଇମ୍ରେ ମୁଁ ତାକୁ ସବୁବେଳେ ମନେ ପକାଏ, ବହୁତ ମିସ୍ କରେ।
ଆଉ
ଆଉ ସିଏ ସବୁ ପ୍ରକାର ବ୍ୟବସ୍ଥା କରେ, ମୁଁ କେବେ ଆଜି ପର୍ଯ୍ୟନ୍ତ କେବେ କରିନଥିଲି, ସିଏ ଯେତେ କରେ, ଯେଉଁ ଟାଇପ୍ର କରେ।
ବଡ଼ ଖୁଡ଼ିଙ୍କୁ ସିରିୟସଲି ବହୁତ ସାରା ମିସ୍ କଲି, କାରଣ ବଡ଼ ଖୁଡ଼ି ଏସବୁ ଜିନିଷ ବହୁତ ମାନେ କରିଥିଲେ। ଯଦି ଆଜି ସେ ଥାଆନ୍ତେ ବଡ଼ ଖୁଡ଼ି, ତାହେଲେ ମାମାସ୍ ୱାର୍ଲଡ ନିହାତି ତାଙ୍କୁ ନେଇକି ହିଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଥାନ୍ତା, ଖାସ କରି ଶୁଖୁଆ ବୋହୂ ହେବା।
ମୁଁ ସବୁ ବର୍ଷ ତାକୁ ଏମିତି ମନେ ପକାଏ ସବୁ ବର୍ଷ, କାରଣ ସେ ମୋ ପାଖରେ ନାହିଁ ଅବଶ୍ୟ ନାହିଁ, କିନ୍ତୁ ସେ ଏତେ ସୁନ୍ଦର ସେ କରେ, ଆଉ ମୁଁ ବି ମାନେ ନିଜେ ବି ଇଏ କରିପାରେନି। ମୁଁ ମୋଟେ ଦାୟିତ୍ୱ ନିଏନି, ସେ ସବୁ ମୋର କରେ। ଆଉ ରୋଷେଇ ବାସ ସେଇଦିନ ଦିନ ଯାକ ଆମର ଚାଲିଥିବ ବହୁତ ପ୍ରକାର କାମ, ସେ ସବୁ ପ୍ରକାର କରେ।
ଦେଖିପାରୁଥିବେ, ହେଇଗଲା ଆମର ଶୁଖୁଆ ସାତଟି ଶୁଖୁଆ ବୋହୂରାଣୀ। ଓ ମାଇ ଗଡ୍, ଆଉ କେତେ ସୁନ୍ଦର, କେତେ ବଢ଼ିଆ ସେ ମାମା ସଜେଇଛନ୍ତି। ତାପରେ ଦେଖିବା ନେକ୍ସଟ ପ୍ରୋସିଜିଅର ପୁଣି କେମିତି ହେଉଛି।
ନାଇଁ, ମୁଁ ସଜେଇଛି।
ଚାଲ ଛୁଟି।
ମୁଁ ସଜେଇଛି, ସତରେ ମୁଁ ସଜେଇଛି, କେତେ କଷ୍ଟରେ ସଜେଇଛି।
ହୋ।
ଆ।
ଆମର ଚଉରା ମୂଳରେ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ଚିତା ପଡ଼ିକି ଆଉ ଟିକେ ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ପୂଜା ଠିକ୍ ଏଇ ସନ୍ଧ୍ୟା ଟାଇମ୍ରେ ହିଁ ହୁଏ। ସୋ ତ ଦେଖିପାରୁଥିବେ, ଆମର କାଞ୍ଜି ରେଡ଼ି ହେଇସାରିଲାଣି ଆଉ ଏଠି ଡାଲମା।
ଆଉ ପୂଜା ସାମଗ୍ରୀ।
ସାମଗ୍ରୀ ବି ଦେଖିପାରୁଥିବେ, ଶୁଖୁଆ ବୋହୂ।
ଦେଖୁନୁ, ଓଦା ହେଇଯାଇଛି କେମିତି।
ଭୋଗ ବି ଆସିବନି, ଠାକୁରାଣୀ ବି ଆସିବେନି।
ଭଗବାନ, ଓଦାରେ ଥୋଇ ଦେଇ ପଳେଇଛୁ ମୁଁ। ଦିଅ ସେଇଟାକୁ। ଏଠି ବନ୍ଦାପନା ହବ। ଇଏ ତୁଳସୀ ଶୁଆ ଇଏ।
ଶୁଖୁଆରେ।
ପକେଇଦେ, ପକେଇ ଆଉ
ଏବେ ଭାଉଜ ପୂଜା କରିବେ।
ଆଗ କଳସ ଉପରେ।
ଧୂପକାଠି।
ହଁ, ଶୁଖୁଆ ବୋହୂକୁ ବନ୍ଦଉନୁ।
ବନ୍ଦ ବା।
ହୁଁ। ଆଉ ମୁଠାଟେ ପକେଇଦେ, ଚାରି ମୁଠା କରିଦେବ। ହଁ, ସେଇ ଶୁଖୁଆ ଉପରେ। କାଞ୍ଜି, ହଁ। ମୁଣ୍ଡିଆ।
ତ ଫାଇନାଲି ଦେଖିପାରୁଥିବେ, ଆମର କାଞ୍ଜି ଅଁଳା ପ୍ରସ୍ତୁତ ହେଇସାରିଛି। ଏଠି ଭୋଗ, ଇଏ ଡାଲମା, ଇଏ ସବୁ କାଞ୍ଜି, ଏ ସବୁ ଭୋଗ ହେଇଛି।
ପିଠା ହେରିକା ଆମେ ଏବେ
ପିଠା ହେରିକା। ଆମର ନିୟମ ବି ଅଛି, ସେଠି ଅଛି ଏମିତି ଆମର ଚଉରା, ସେଇ ଚଉରା ମୂଳରେ ବସି ଖାଇବାକୁ, ଯେହେତୁ ସେଠି ଅନ୍ଧାର ହେଇଥିଲା, ସେଥିପାଇଁ ଆମେ ଏଠି ଟିକେ ଲାଇଟ୍ ମୂଳରେ ବସି ଖାଉଛୁ। ସୋ ଏଇ ଥିଲା ଆଜି ହଉଛି ଆମର କାଞ୍ଜି ଅଁଳାର ଦିନ। ଆଉ ଆପଣଙ୍କ ଘରେ ବି ହେଇଥିବ। ତ ଆପଣମାନଙ୍କୁ କେମିତି ଲାଗିଲା ଏ କାଞ୍ଜି ଅଁଳା ଆମର ପ୍ରସ୍ତୁତିର ଗୋଟେ ଭିଡ଼ିଓ, ତ ଆମକୁ ନିହାତି ଜଣେଇବେ। ଫାଇନାଲି ମୁଁ ଏ ପିଠା ଖାଉଛି ଏମିତି ଡାଲମା ସହ ଗୁଡ଼େଇକି। ବଢ଼ିଆ ଲାଗୁଛି।
କାଞ୍ଜି ଟିକେ ଟେଷ୍ଟ କର, କେବେ ତ ପିଇନ।
କାଞ୍ଜି ଏନେ ପିଇବା।
ଫାର୍ଷ୍ଟ ଟାଇମ୍ ନା ତମର?
ୱାଓ, କେତେ ବଢିଆ ଲାଗୁଛି, ବଢିଆ ଟେଷ୍ଟ ବି। ଦେଖନ୍ତୁ ଦେଖନ୍ତୁ।
ଓ ମାଇ ଗଡ୍!
କେତେ ଟେଷ୍ଟ ଲାଗୁଛି, ବଢିଆ ଲାଗୁଛି କାଞ୍ଜି।
ଆମ ଘରେ ଫେମସ୍ କାଞ୍ଜି। କାଞ୍ଜି କିଏ କରିଛନ୍ତି କହିଲ?
ମୋ ମମି।
ସେ ବହୁତ ହି ଟେଷ୍ଟି କରନ୍ତି।
ବଢିଆ ଲାଗୁଛି କାଞ୍ଜି। ଆଉ ମାମାଙ୍କୁ thank you so much, ଏତେ ବଢିଆ ବଢିଆ ସବୁ ଖାଇବା ଦେଇଥିବାରୁ। ପିଠା, ଡାଲମା ଆଉ କାଞ୍ଜି, ଆଉ ବହୁତ ସାରା ଟେଷ୍ଟି ବି ଲାଗୁଛି। ଆଉ
ଖାଇଦେ।
ହଁ।
ସବୁ।
ସୋ ଆଗକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ ଯେ ଆପଣଙ୍କର କେମିତି ହେଇଛି।
ୟା, ବାଏ ବାଏ।